ହଁ।
ହଁ, ଉଠୁନୁ ମା, ତୋତେ ବୁଦ୍ଧି ଶିଖଉଛି ଶୁଣୁ। ହଁ, ବୁଦ୍ଧି ନଥିଲେ ଝିଅଟା ଆମର ଜାଣିନାହିଁ, ଜାଣିଲୁ ମା? ସ୍ୱାମୀ ଖାଇସାରିଲା ପରେ ଖାଇବୁ।
ହେ, ସେ ମଦ ଫଦ ଖାଇକିରି ଅଇଁଠା ଛାଡ଼ିଥିବ, ମୁଁ ସେଇଟା ଖାଇବି?
ହଁ।
ମୁଁ ସେଗୁଡ଼ା ମୁଁ ଖାଇପାରିବିନି।
ଆଉ ଶୁଣୁ, ଏଟା ନ କଲେ ସ୍ୱାମୀ ଶୋଇ ସାରିଲା ପରେ ତା ଉପରେ ଶୋଇବୁ।
ସ୍ୱାମୀ କଣ ଗଦି? ସ୍ୱାମୀ ଉପରେ ଶୋଇବି ଯାଇକି?
ଆରେ କହୁଛନ୍ତି ବା, ସ୍ୱାମୀ ଶୋଇ ସାରିଲା ପରେ ତା ଉପରେ ଆଜ୍ଞା।
ହେ ମୂର୍ଖ! ଆରେ ସେଇଆ ମୁଁ କହିଲି, ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ। ଅର୍ଥାତ ସ୍ୱାମୀ ଖାଇସାରିଲେ ତା ପାତ୍ରରେ ଭୋଜନ କରିବୁ।
ଜାଣିଲୁ ମା?
ହଁ।
ସ୍ୱାମୀ ପାଖରେ ଚତୁର୍ମାସିଆ 4 ମାସେ ପଶିବ।
ହେ ନିର୍ଲଜ, ସବୁବେଳେ ଅପଦାର୍ଥ ଗଣ୍ଡଗୋଳିଆ କଲେ। ହଉ ଛାଡ଼, ତାହେଲେ ହେଲା କଣ, କିଛି ଦିନ ବିଗତ ହୋଇଯାଇଛି, ଲକ୍ଷ୍ମୀପ୍ରିୟା ଆଜ୍ଞା ଅନ୍ତଃସତ୍ତ୍ୱା ହୋଇଛନ୍ତି ଏବଂ କିଛି ଖାଦ୍ୟ ପାନୀୟ ଖାଇବା ପାଇଁ ଇଚ୍ଛା କରିଛନ୍ତି। ପଦେ ଦେବା ଆଳୁ ସାରୁ ବାଇଗଣ କଦଳୀର ଭଜା, ତା ସାଙ୍ଗକୁ ଦେବନାଥ ହେ କାଠ ମାଛ ଭଜା। ଏପରି ନାନାଦି ସ୍ୱସ୍ୱାଦ ଖାଦ୍ୟ ଖାଇବା ପରେ 10 ମାସ 10 ଦିନ ହୋଇଲା ସମ୍ପୂର୍ଣ୍ଣ।
ସ୍ୱାମୀ, ରୁହ ମ, କୁଆଡେ ଯାଉଛ? ମୋର ମନ ହେଇଛି ମୁଁ ଆଜି ସାଧୁ ଖାଇବି।
କଣ କଣ ଖାଇବ ମତେ ଟିକେ କହିଲେ, ମୁଁ ଲିଷ୍ଟ କରୁଛି।
ହେଇଠି ସ୍ୱାମୀ, ମୋର ଭାରି ମନ ହଉଛି ଖାଇବା ପାଇଁ।
ଓ। କଣ ଖାଇବ କହିଲେ ଦେଖିବା।
କଣ ଖାଇବି?
ହଁ।
ତମେ ଗୋଟେ କାମ କର।
କଣ?
ଏଇ ସେ ଯୋଉ ଖୁଡିଙ୍କର ଝିଅ ସାନ ଭଉଣୀ ଅଛି, ତାକୁ ଡାକ।
ହଁ। ଆଚ୍ଛା।
ସିଏ ଗୋଟେ ଚିଠା କରୁ, ତମେ ଯାଇ ମାର୍କେଟରୁ ସବୁ କିଣିକି ଆଣିବ, ମତେ ରାନ୍ଧିକି ଦବ।
କାଇଁ, ମୁଁ ଚିଠା କରୁଛି, ତମେ କହୁନ।
ହଁ, ମୁଁ କହୁଛି, ତମେ ଲେଖ।
ହଁ, କୁହ କୁହ।
ମତେ ଆଣିଦିଅ ଟାଙ୍ଗରା ଫଟା, ଟାଙ୍ଗରା ଫଟା, ମତେ ଆଣିଦିଅ ଟାଙ୍ଗରା ଫଟା, ଖାଇଲେ ମୋ ଛୁଆ ହୋଇବ ମୋଟା, ହୋଇବ ମୋଟା, ଖାଇଲେ ମୋ ଛୁଆ ହୋଇବ ମୋଟା।
ଇଆଡ଼େ ଆଇଲ, ଇଆଡ଼େ ଆଇଲ।
ହେଇଠି ସ୍ୱାମୀ।
ହଁ, କଣ ଖାଇବ?
ଟାଙ୍ଗରା ଫଟା।
ତତେ ଯା ମରଣ ରେ, ମାଙ୍କଡା ପଥର ଟାଙ୍ଗର ଖାଇବ।
ସେଇଟା କଣ ମାଙ୍କଡା ପଥର?
ଆଉ ସେଇଟା କଣ ଟାଙ୍ଗର ଫଟା?
ତମର ବୁଦ୍ଧି ସୁଦ୍ଧି ଟିକେ ନାହିଁ।
ଆଉ କଣ?
ସେ ଯୋଉ ପପି ବାପା, ବଡ ଦେଢଶୁର, ତାଙ୍କ ନାଁ ପଡିବ ବୋଲି ନାଁ ବଞ୍ଚେଇକି ଅଛି।
ହଁ। ହଁ।
ଆରେ ସେଇଟା ହଉଛି ନଡିଆ।
କହିଦେଲି ମ୍ୟାଡାମ।
ନଡିଆ ଖାଇଲେ ହବ କଣ?
ବଢିଆ।
ଖାଇଲେ ନଡିଆ ଛୁଆଟା ହବ ବଢିଆ।
ଆଉ କଣ ଖାଇବ?
ଆଉ କଣ ଖାଇବି? ମତେ ଆଣି ଦିଅ ପାଣି ପହଁରା, ପାଣି ପହଁରା, ମତେ ଆଣି ଦିଅ। ଖାଇଲେ ମୋ ଛୁଆ ହୋଇବ ଗୋରା, ହୋଇବ ଗୋରା, ଖାଇଲେ ମୋ ଛୁଆ ହୋଇବ ଗୋରା।
ହୋଇବ ଗୋରା।
ହେଠି ସ୍ୱାମୀ, ମୋ ପାଇଁ ଗୋଟେ ପାଣି ପହଁରା ଆଣିଦବ।
ତତେ ଯା ମରଣ ରେ, ଧଣ୍ଡ ସାପୁଟାକୁ ଖାଇବ।
ସେଟା କଣ ଧଣ୍ଡ ସାପ?
ପାଣି ପହଁରା ଧଣ୍ଡା ବା ହାଳୁ ହାଳୁ ହଉଛି।
ଆରେ ନାଇଁ।
ଆଉ କଣ?
ଆମର ସେ ଯୋଉ ସାନ ମଳାସୁର, ତାଙ୍କ ନାଁ ପଡିବନି?
ହଁ। ହଁ।
ସେଇଟା ହେଲା ଚୁଙ୍ଗୁଡି। ଆଲା ଆଲା ଆଲା, ମୁଁ କହିଦେଲି।
କହିଦେଇକି ବେଡି ବସିଛି।
ଚିଙ୍ଗୁଡି ଖାଇଲେ ହବ କଣ?
ଖାଇଲେ।
ଖାଇଲେ ଚୁଙ୍ଗୁଡି, ଛୁଆ ମାରୁଥବ ଘୁଙ୍ଗୁଡି।
ଆମ ସ୍ତ୍ରୀ କାର
ଆଉ?
ହେଇଠି ସ୍ୱାମୀ, ଆଉ ଟିକେ ଖାଇବି।
ଆଉ କଣ ଖାଇବ? ମୋଲା ଆଉ ଟିକେ କାଇଁ, ବହୁତ ଖାଉନ, କଣ ଖାଇବ?
ମତେ ଆଣି ଦିଅ ସଜନା ଶାଗ, ସଜନା ଶାଗ, ମତେ
ଆଣି ଦିଅ ସଜନା ଶାଗ, ସଜନା ଶାଗ।
ଖାଇଲେ ମୋ ଛୁଆ ହେବ ଆରୋଗ୍ୟ, ହେବ ଆରୋଗ୍ୟ, ଖାଇଲେ ମୋ ଛୁଆ ହେବ ଆରୋଗ୍ୟ।
ହେବ ଆରୋଗ୍ୟ।
ହେଇଠି ସ୍ୱାମୀ, ମୋ ପାଇଁ ଟିକେ ସଜନା ଶାଗ ଆଣିବ।
ହଁ। ସଜନା ଏଇ ଯୋଉ ବାତ୍ୟା ଆସିଲା, ସଜନା ଗଛ ସବୁ ଭାଙ୍ଗି ଯାଇଛି, ତାହେଲେ କଣ କରିବା?
ହୁଁ।
ମାନେ ଦେଖିବା, ଚେଷ୍ଟା କରିବା ଆଉ।
ହେଇଠି ସ୍ୱାମୀ, ଆଉ ଗୋଟେ ଜିନିଷ ଖାଆନ୍ତି ଯେ, ମତେ ଭାରି ଲାଜ ଲାଗୁଛି।
ହଁ। ହଁ। ନାଇଁ ନାଇଁ, ଆମ ସ୍ୱାମୀ ସ୍ତ୍ରୀ ଭିତରେ ଲାଜ ନାଇଁ, କଣ ଖାଇବ ମନ ଖୋଲି କୁହ।
ନାଇଁ, ମୁଁ କହିବି।
ହଁ, କୁହ।
ସତରେ କଣ ମତେ ଆଣିକି ଦବ?
ଦେବି।
ଦବ?
ହଁ, ମୋର ଗୋଟିଏ ବୋଲି ସ୍ତ୍ରୀ, ମୁଁ ନ ଦେବି କାହିଁକି?
ହଉ ତାହେଲେ ଶୁଣ।
କୁହ।
ଲାଜ ଲାଗେ କହିବାକୁ,
ଲାଜ କର ନା।
ମନ ମୋ ବଳିଛି କୁଣ୍ଡା ପିଠାକୁ ଏ ସ୍ୱାମୀ ମୋହର, ଏ ସ୍ୱାମୀ।
ଆମର ଏଠି ଧାନ କଳ ଅଛି, 4-5 ବସ୍ତା କୁଣ୍ଡା ଆଣିକି ପିଠା କରିଦେବି।
ହେଲା ହେ, ମୁଁ କଣ ଗାଈ ନା ଗୋରୁ ଯେ ମତେ କୁଣ୍ଡା ଆଣିକି ଦବ ମୁଁ ଖାଇବି?
କେତେ ଆଉ ପେଡ଼ି କୁଣ୍ଡା ପିଠା ଖାଇବ? ମୁଁ ତ ସେ କହିଲି ଆଉ କୋଉ କୁଣ୍ଡା?
ଆରେ ସେ କୁଣ୍ଡା ନୁହଁ ବା, ଯୋଉ କାଣ୍ଡିଆ କୁଣ୍ଡା, ଯୋଉ ସରୁ ସରୁ କୁଣ୍ଡାର ପିଠା ଖାଆନ୍ତିନି ପୁରୁଣା କାଳରେ ଲୋକମାନେ, ମୁଁ ସେଇ କାଣ୍ଡିଆ କୁଣ୍ଡା ପିଠା ଖାଇବି।
ହଁ ହଁ, ହଁ, ମୋ ଜେଜିମା ଏମିତି ଝାଡ଼ିକି ଯୋଉ ଗୁଣ୍ଡ ବାହାରିଥିଲା, ସେଇ ବଢିଆ ପିଠା ଲାଗେ।
ମୁଁ ସେଇ ପିଠା ଖାଇବି।
ସେଇ ପିଠା ଖାଇବ?
ଖାଇଲେ ନା କୁଣ୍ଡା ଛୁଆଟା ହବ ପୁରା ଧୁଣ୍ଡା।
ହଁ, ବୋପା,
ତମେ ଜାଣିପାରୁନ ବେଡାଟା।
ମୋ ସ୍ତ୍ରୀର କେତେ ବୁଦ୍ଧି!
ମୋ ମା ପରା ଖୋଇଛି ମତେ ଗୋଦି।
ହଁ, ମୁଁ ଧନ୍ୟ ହେଇଗଲି ତତେ ବାହା ହେଇକିରି।
ହଁ। ହେଇଠି ସ୍ୱାମୀ, ଆଉ ଟିକେ ଖାଆନ୍ତୁ ଯେ।
ଆଁ, ହଁ, ନାଇଁ, ପେଟ ଫାଟିଯିବ।
ଥାଉ, ଆଉ ଖାଇବିନି।
ହଉ ଶୁଣିବେ ଗୁଣୀଙ୍କ ଜନ ଦେଇବ ନ କର୍ଣ୍ଣ,
କି ବରଦାନ ମୋର ଧନ ଜୀବନ,
ଆଉ ଯାହା ଯାହା ନ୍ୟାୟମାନ ହେବ ଆଲୋଚନା।
କି ବରଦାନ
କର୍ଣ୍ଣ ଡେରି ଶୁଣୁଥିବେ ମୋ ବିଦୁଷ ଜନ।
କି ବରଦାନ ମୋର ଧନ ଜୀବନ,
ଆଉ 10 ମାସ 10 ଦିନ ହୋଇଲା ସମ୍ପୂର୍ଣ୍ଣ, ସୁନ୍ଦର କନ୍ୟା ଗୋଟିଏ ହୋଇଲା ଜନମ।
ଧନ ଜୀବନ।
ଏହିପରି ଲକ୍ଷ୍ମୀ ପ୍ରିୟାଙ୍କର ଆଜ୍ଞା ଯେତେବେଳେ 10 ମାସ 10 ଦିନ ସମ୍ପୂର୍ଣ୍ଣ ହୁଅନ୍ତେ, ସୁକୋମଳ କନ୍ୟାଟିଏ ଜନ୍ମ ହେଇଛି। କିପରି, କେବେ କେବେ ହୋଇଛି?
ହେଲେ ସଖୀ, ଆମ ପଦ୍ମା ଅପାର ଗୋଟେ ଝିଅ ହେଇଛି।
କହିଲା
ଗଲୁ ଗଲୁ, ଫାଉଡ଼ାଟା ଆଣିବୁ, ତା ନାହିଟା କାଟିଦବା।
ଆମ ଶଙ୍କରା ଭାଇର ଝିଅ ହେଇଛି। କିରେ, ଫାବୁଡାଟା କୁଆଡେ ଗଲା?
ଆରେ ଫାଉଡ଼ା କଣ କରିବ?
କିରେ, ନାହିଁ କାଟିବା ଆଉ କଣ?
କହିଲେ ଫାଉଡ଼ାରେ ନାଇଁ କାଟନ୍ତି ତମର?
ଏତେ ବର୍ଷେ ଆମ ଶଙ୍କରା ଭାଇର ଝିଅ ହେଇଛି।
ଆରେ ବ୍ଲେଡ ପାତରେ ନାଭି ଛେଦନ କରନ୍ତି।
ଏଟା ଛୁଆ କାନ୍ଦୁଛି ନା ତା ମା କାନ୍ଦୁଛି ମ?
ହଉ, ତାହେଲେ କିପରି ହୋଇଛି?
ତା ମା ଖାଲି ଝିଅ କିପରି?
କହିଲା ବୈଶାଖ ଅମାବାସ୍ୟା ଶନି ଉଦୟରେ, ବୈଶାଖ
ଶାଖ ମାବାସା
ଜନମ ଲଭିଲା କନ୍ୟା ବ୍ରାହ୍ମଣ ମାସ